ରାଜ୍ୟଗୋଷ୍ଠୀ କ୍ରୀଡାରେ ପୁଣି ଚମକିଲା ଭାରତ, ବଢିଲା ପଦକ ସଂଖ୍ୟା। ଅସ୍ମିତା ହର୍ଷଙ୍କୁ ସ୍ବର୍ଣ୍ଣ ପଦକ ମିଳିଛି। ୪୮ କେଜି ଓଜନ ବର୍ଗରେ ସ୍ବର୍ଣ୍ଣ ଜିତିଛନ୍ତି ଜୁଡୋକା ଅସ୍ମିତା। ଜୁଡୋରେ ଦ୍ବିତୀୟ ସ୍ବର୍ଣ୍ଣ ଜିତିଲେ ହର୍ଷ ସିଂ। ଫାଇନାଲରେ କାନାଡାର ହେଇଦି କ୍ୱାଚଙ୍କୁ ୨-୧ରେ ହରାଇ ଅସ୍ମିତା ସ୍ବର୍ଣ୍ଣ ବିଜୟୀ ହୋଇଥିବାବେଳେ ୬୦ କିଲୋଗ୍ରାମ ଓଜନ ବା ୬୦ କେଜି ବର୍ଗରେ ଅଷ୍ଟ୍ରେଲିଆର ଜୋସୁଆ କାଜଙ୍କୁ ୧୦-୦ରେ ହରାଇ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି ହର୍ଷ। ଏବେ ୫ ସ୍ବର୍ଣ୍ଣ ସହିତ ଭାରତକୁ ୧୯ ପଦକ ମିଳିଛି। ରାଜ୍ୟଗୋଷ୍ଠୀ କ୍ରୀଡାରେ ପୁଣି ଚମକିଲା ଭାରତ, ବଢିଲା ପଦକ ସଂଖ୍ୟା। ଅସ୍ମିତା ହର୍ଷଙ୍କୁ ସ୍ବର୍ଣ୍ଣ ପଦକ ମିଳିଛି। ୪୮ କେଜି ଓଜନ ବର୍ଗରେ ସ୍ବର୍ଣ୍ଣ ଜିତିଛନ୍ତି ଜୁଡୋକା ଅସ୍ମିତା। ଜୁଡୋରେ ଦ୍ବିତୀୟ ସ୍ବର୍ଣ୍ଣ ଜିତିଲେ ହର୍ଷ ସିଂ। ଫାଇନାଲରେ କାନାଡାର ହେଇଦି କ୍ୱାଚଙ୍କୁ ୨-୧ରେ ହରାଇ ଅସ୍ମିତା ସ୍ବର୍ଣ୍ଣ ବିଜୟୀ ହୋଇଥିବାବେଳେ ୬୦ କିଲୋଗ୍ରାମ ଓଜନ ବା ୬୦ କେଜି ବର୍ଗରେ ଅଷ୍ଟ୍ରେଲିଆର ଜୋସୁଆ କାଜଙ୍କୁ ୧୦-୦ରେ ହରାଇ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି ହର୍ଷ। ଏବେ ୫ ସ୍ବର୍ଣ୍ଣ ସହିତ ଭାରତକୁ ୧୯ ପଦକ ମିଳିଛି।